ଆପଣଙ୍କୁ ପୁନଃ ସ୍ୱାଗତ। ନମସ୍କାର, ମୁଁ ଶରତ ଚନ୍ଦ୍ର ସେଠ, social activist, researcher, senior teacher educator, DIET, Deogarh. ଆପଣ ଥମ୍ବନେଲରେ ଠିକ୍ ପଢ଼ିଛନ୍ତି, ସିଟି, ଡିଏଲ୍ଇଡି, ବିଏଡ୍, ଏମ୍ଏଡ୍ ତାଲିମପ୍ରାପ୍ତ ଯୁବବର୍ଗ ଆଜି ବେରୋଜଗାର। ସେମାନଙ୍କୁ ସଜେସନର କାହିଁକି ଆବଶ୍ୟକତା ଅଛି? ଏଭଳିଆ ନକାରାତ୍ମକ ମାହୋଲ, ନେଗେଟିଭ କ୍ଲାଇମେଟରେ ସେମାନେ ଡିପ୍ରେସନରୁ କେମିତି ମୁକ୍ତି ପାଇବେ? ଏ ଭିଡ଼ିଓଟି ଦୁଇଟା ସଂସ୍ଥାର ରିପୋର୍ଟରୁ ଆରମ୍ଭ କରିବି। ଗୋଟେ ହେଲା CMIE, ଯାହାକି ଫେବୃଆରୀ ମାସରେ ରିପୋର୍ଟ ପ୍ରକାଶ କରିଥିଲା କି ଭାରତରେ 37% ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି। ଅନ୍ୟ ଏକ ସଂସ୍ଥା GOQII, Preventive Health Care Partner, ଏହା ରିପୋର୍ଟ ଅନୁସାରେ ଭାରତରେ 43% ପପୁଲେସନ ଡିପ୍ରେସନର ଶିକାର। ଏତେ ମାତ୍ରାରେ ଡିପ୍ରେସନ ଥିବା ଲୋକ ଆମ ଭାରତରେ ଅଛନ୍ତି। ବେରୋଜଗାରୀ ସଂଖ୍ୟା ଏତେ ମାତ୍ରାରେ ବଢୁଛି। ଏଭଳିଆ ପରିସ୍ଥିତିରେ ଜଣେ ଯେତେବେଳେ ଶିକ୍ଷକ ତାଲିମ ନେଉଥିଲା, ସେ ସମୟରେ ମା ବାପାଙ୍କର ସ୍ୱପ୍ନ ଥିଲା, ପରିବାରର ସ୍ୱପ୍ନ ଥିଲା ଯେ ଟ୍ରେନିଂ କରିସାରିଲା ପରେ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ନିଯୁକ୍ତି ପାଇବି, ବୟସ ହେଲେ ମ୍ୟାରେଜ କରିବି ଏବଂ ସୁଖ ଶାନ୍ତିର ଏକ ସଂସାର ଗଢ଼ିବି। କିନ୍ତୁ ସେ ସବୁ ସ୍ୱପ୍ନ ଧୀରେ ଧୀରେ ଲୋପ ପାଇଯାଉଛି। ବୟସ ବୃଦ୍ଧି ପାଉଛି, ଡିପ୍ରେସନ ଅଧିକ ବଢି ବଢି ଯାଉଛି, ଖାନା ପିନା ବିଭିନ୍ନ ପ୍ରକାରର ଖର୍ଚ୍ଚ ବଢି ବଢି ଚାଲୁଛି। ତ ଏଇଭଳିଆ ଡିପ୍ରେସନରେ ଜଣେ ବଞ୍ଚିବ ତ କେମିତି ବଞ୍ଚିବ? ସ୍ୱପ୍ନ ଦେଖିବ ତ କ'ଣ ସ୍ୱପ୍ନ ଦେଖିବ? ଜଣେ ସିଟି, ବିଏଡ୍ ଏସବୁ ତାଲିମ କରିଛି ଏବଂ ଘରେ ଅଛି। ତାଙ୍କ ପଡ଼ୋଶୀମାନେ ବିଭିନ୍ନ କଥା କୁହନ୍ତି, ବିଭିନ୍ନ ଚର୍ଚ୍ଚା କରନ୍ତି ଏବଂ ଜଣେକୁ ଏକ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ସୋସିଆଲି ସେମାନେ ଯେମିତି ଅନୱାଣ୍ଟେଡ୍ ହୋଇଯାଆନ୍ତି ଏବଂ ଡିପ୍ରେସନର ଲେଭେଲ ବଢ଼ି ବଢ଼ିକି ଯାଏ। ଏ ଡିପ୍ରେସନର ଅସର କ'ଣ ହୋଇଥାଏ? ଏଭଳିଆ ତାଲିମ ଗ୍ରହଣ କରିଥିବା ହଜାର ହଜାର ସଂଖ୍ୟାରେ ଯୁବବର୍ଗ ଆଜି ନିଜକୁ ସରପ୍ରାଇଜ ଅନୁଭବ କରୁଛନ୍ତି, ହେଲ୍ପଲେସ୍ ହେଇଯାଉଛନ୍ତି ଏବଂ ସକ୍ଡ ଅନୁଭବ କରୁଛନ୍ତି। କୌଣସି ରୋଗ ନଥିଲେ ମଧ୍ୟ ଅନୱେଲିଂ ଫିଲିଂ ତାଙ୍କ ମଧ୍ୟରେ ହୁଏ, କିଛି ବି କରିବା ପାଇଁ ଇଚ୍ଛା ହୁଏ ନାହିଁ। ଅନନେସେସରିଲି ସେମାନଙ୍କୁ ପୁରା ଟାୟାର୍ଡନେସ୍ ଲାଗେ, ପୁରା ଜୀବନରେ ଭାଙ୍ଗିଗଲା, ଭାଙ୍ଗି ଯାଇଛନ୍ତି, ଏଭଳିଆ ଅନୁଭବ ହୋଇଥାଏ। ଏପରିକି ଏମିତି ସିଚୁଏସନ୍ ତାଙ୍କ ଲାଇଫରେ ଆସେ ଯେ କାହା ପ୍ରତି ତାଙ୍କର ଟ୍ରଷ୍ଟ ରୁହେନି, କାହାକି ସେମାନେ ବିଶ୍ୱାସ କରନ୍ତି ନାହିଁ। ଅକାରଣରେ ସେମାନେ ଚିଡ଼ଚିଡ଼ା ସ୍ୱଭାବ ରହିଯାଇଥାନ୍ତି ଏବଂ ଗୁସ୍ସା, ରାଗ ବଢ଼ିଯାଏ। ତାଙ୍କ ପରିବାରରେ ମଧ୍ୟ ସେ ଡିପ୍ରେସ୍ଡ ହେଇକି ରହିଥାନ୍ତି ଏବଂ ପରିବାର କାହାରି ସହିତ ତାଙ୍କର ସୁସମ୍ପର୍କ ରହେ ନାହିଁ। ସମସ୍ତ ତାଲିମପ୍ରାପ୍ତ ଯୁବବର୍ଗଙ୍କୁ ମୁଁ ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ କରିଦେଉଛି। ଫାର୍ଷ୍ଟ ହେଲା ଯେଉଁମାନେ କୌଣସି ନା କୌଣସି ଜାଗାରେ ଏମ୍ପ୍ଲୟମେଣ୍ଟ ପାଇଯାଇଛନ୍ତି ଏବଂ ରୋଜଗାର କରୁଛନ୍ତି, କିନ୍ତୁ ଆଶା ଅଛି ଭବିଷ୍ୟତରେ ଶିକ୍ଷକଟିଏ ହେବେ। ଦ୍ୱିତୀୟ କ୍ୟାଟେଗୋରୀ ହେଲା ଯେ କୌଣସି ପ୍ରାଇଭେଟ ସ୍କୁଲରେ, ବେସରକାରୀ ସ୍କୁଲରେ ଶିକ୍ଷକ ଭାବରେ ଶିକ୍ଷାଦାନ କରୁଛନ୍ତି। ତୃତୀୟରେ ହେଲା ଯେ ସେମାନେ କୌଣସି କାମ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବେରୋଜଗାର, ନିଜକୁ ବେକାର ଅନୁଭବ କରୁଛନ୍ତି। ତିନିଟା ବର୍ଗଙ୍କ ପାଇଁ ମୁଁ ସଜେସନ ନିଶ୍ଚୟ ଦେବି। ଯେଉଁମାନେ ବେରୋଜଗାର ଅଛନ୍ତି, କିଛି ବି କାମ କରୁନାହାନ୍ତି, ଘବରାଅ ନାହିଁ, ମୁଁ ଜବରଦସ୍ତ ସଜେସନ ତୁମକୁ ଦେବି। ଟ୍ରେନିଂ ନେଇଛ, ବେରୋଜଗାର ଅଛ, ଫାର୍ଷ୍ଟ ମୁଁ ସଜେସନ ଦେବି କି ତମେ ନିଜକୁ ଫିଜିକାଲି ଫିଟ୍ ରଖ, ଫିଜିକାଲ ଏକ୍ସରସାଇଜ ଆରମ୍ଭ କରିଦିଅ। ପ୍ରତ୍ୟେକ ଦିନ ଚୁପଚାପ ଖାଲି ବସ ନାହିଁ, କିଛି ନା କିଛି ଏକ୍ସରସାଇଜ କର, କିଛି ନା କିଛି କାମ କର। ତା ସହିତ ନିଜର ଫୁଡ ହ୍ୟାବିଟକୁ କଣ୍ଟ୍ରୋଲ କର, ଇଟିଂ ହ୍ୟାବିଟକୁ ଚେଞ୍ଜ କରିଦିଅ। ଯେତେବେଳେ ତମର ଶରୀର ସୁସ୍ଥ ଥିବ, ତମେ ଫିଟ୍ ଥିବ, ତମର ଇମୋସନାଲ, ମେଣ୍ଟାଲ ହେଲ୍ଥ ମଧ୍ୟ ଆପେ ଆପେ ଠିକ୍ ହେଇଯିବ। Mental health, physical health, emotional health ସବୁ ସୁସ୍ଥ ରହିବ ଏବଂ ତମେ ଡିପ୍ରେସନରୁ ମୁକ୍ତି ପାଇବ। ସର୍ବାଙ୍ଗୀନ ବିକାଶ, ଶରୀର, ମାନସିକ ଏବଂ ଇମୋସନାଲ ବାଲାନ୍ସ କେମିତି ହେବ, ସେଥିପାଇଁ ନିହାତି ଭାବରେ ଆଧ୍ୟାତ୍ମିକ ବିଶ୍ୱାସ ହେବାକୁ ପଡ଼ିବ, ମେଡିଟେସନ କରିବାକୁ ପଡ଼ିବ। ଯେଉଁମାନେ କୌଣସି ଜାଗାରେ ଏନଗେଜ୍ ହେଇକି ଅଛନ୍ତି, ପ୍ରଥମ ବର୍ଗ, ଶିକ୍ଷାଦାନ ବ୍ୟତୀତ ଅନ୍ୟ କାମ କରୁଛନ୍ତି, ସେମାନଙ୍କର ମୋ ସଜେସନ ହେଲା ଯେ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ପୁସ୍ତକ ପଢ଼ିବା ଜାରି ରଖ, ବିଭିନ୍ନ ଭିଡ଼ିଓ ଦେଖୁଥାଅ ଏବଂ କୌଣସି ସମୟରେ ନିଜକୁ ଟାଇମ୍ ୱେଷ୍ଟ ହେବାକୁ ଦେବ ନାହିଁ। ମନ ଭିତରେ ସର୍ବଦା ଅପ୍ଟିମିଷ୍ଟ, ସକାରାତ୍ମକ ଚିନ୍ତା ଆଣ ଏବଂ ଆଶାବାଦୀ ହୋଇକି ରୁହ ଏବଂ ସବୁବେଳେ ପ୍ରଚେଷ୍ଟା କର ଯେ ତୁମର ସାଙ୍ଗସାଥି, ଯେଉଁ ଫ୍ରେଣ୍ଡ ସର୍କଲ ଅଛନ୍ତି, ସେମାନେ କୌଣସି କୌଣସି ପ୍ରାଇଭେଟ ସ୍କୁଲରେ କାମ କରୁଛନ୍ତି କି, ଅନ୍ୟ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲରେ ଆପଏଣ୍ଟମେଣ୍ଟ ଅଛନ୍ତି କି, ତାଙ୍କ ସହିତ ଏକ ସୁସମ୍ପର୍କ ରଖିକି ଚାଲ। ଦ୍ୱିତୀୟ କ୍ୟାଟେଗୋରୀ, କୌଣସି ପ୍ରାଇଭେଟ ସ୍କୁଲରେ ଯଦି ଜବ୍ କରୁଛ, ସେ ସ୍କୁଲରେ ନିଜର ସମ୍ପୂର୍ଣ୍ଣ ଭାବରେ ନିଜକୁ ଡେଡିକେଟ୍ କର। ସେଇଠି ଯାହା କାମ ଅଛି ସବୁ କାମକୁ ତମେ କର ଏବଂ କ'ଣ କ'ଣ କାମ କରାଯାଇପାରିବ ତା ଉପରେ ତମେ ଚିନ୍ତା କର ଏବଂ ସେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ସହିତ ଏକ ସୁସମ୍ପର୍କ ଗଢ଼ି ତୋଲ। ତମ ଭିତରେ ଯାହା ପୋଟେନ୍ସିଆଲିଟି ଯେ ସେ ପୋଟେନ୍ସିଆଲିଟିକୁ ୟୁଟିଲାଇଜ କର। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ଅଛ, କୌଣସି ଜାଗାରେ ଚାକିରି କରୁନାହଁ, ଘବରାଅ ନାହିଁ। ଜବରଦସ୍ତ ସଜେସନ ଦେବି, ଏହାକୁ ପାଳନ କରିବ। ଫାର୍ଷ୍ଟ, ଫ୍ୟୁଚର ଫୋକସ୍ଡ ହୁଅ। ଫ୍ୟୁଚର ଫୋକସ୍ଡ ମାନେ ହେଲା ତମ ପାଖରେ ଯାହା ବି ସାର୍ଟିଫିକେଟ୍ସ ଅଛି, ସିଟି ବିଏଡ୍ କରିବା ଆଗରୁ କୌଣସି ଯଦି ପ୍ରଫେସନାଲ ଜବ୍ କରିଛ, ବହୁତ ବଢ଼ିଆ। ନହେଲେ କେବଳ ଚାକିରି କରିବା ସବୁଠାରୁ ଶ୍ରେଷ୍ଠ ନୁହେଁ। ଏହା ବ୍ୟତୀତ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବ। ତମେ କିଛି ନା କିଛି କାମରେ ନିଜକୁ ଏନଗେଜ୍ ରଖିକିରି ଆର୍ନିଂ ସୋର୍ସକୁ ତମେ ବଢ଼େଇ ପାରିବ। ତମ ପାଖରେ ନିଜର କ'ଣ ଏସେଟ୍ ଅଛି, ନିଜ ଫ୍ୟାମିଲି ପାଖରେ କ'ଣ ଏସେଟ୍ ଅଛି, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଖରେ କ'ଣ ଏସେଟ୍ସ ଅଛି, ନିଜର ଜାତି ବନ୍ଧୁ ସମସ୍ତଙ୍କ ପାଖରେ କ'ଣ ଅଛି ଯାହାକୁ ତମେ ୟୁଟିଲାଇଜ କରିପାରିବ, ସେମାନେ ୟୁଟିଲାଇଜ କରିପାରୁନାହାନ୍ତି, ତାର ଏକ ଲିଷ୍ଟ ତିଆରି କର ଏବଂ ଏକ ରୋଡ ମ୍ୟାପ୍ ତିଆରି କର ଯେ ତମର ମନ୍ଥଲି ଆର୍ନିଂସ୍ କିଛି ହେଉ। ସେକେଣ୍ଡ ସଜେସନ ହେଲା ଯେ ନୋ ନେଗେଟିଭ ଥିଙ୍କିଂ। रोना धोना बंद करो, आंसू बहाना बंद करो। କେବେ ବି ନେଗେଟିଭ ଭାବିବ ନାହିଁ। ନିଜ ଭିତରେ ଇନଫେରିୟର କମ୍ପ୍ଲେକ୍ସିଟି ଯେ ମୁଁ ଏହା କରିପାରିବି ନାହିଁ, ମୋ ଦ୍ୱାରା ଏହା ହେଇପାରିବ ନାହିଁ ଏବଂ ମୋର ଭାଗ୍ୟ ଖରାପ ଯେ ମୁଁ ଏଭଳିଆ ପରିସ୍ଥିତି ପଡ଼ିଛି, କେବେ ବି ଏଭଳିଆ ନେଗେଟିଭ ସିଚୁଏସନ ଭାବିବ ନାହିଁ। कचरा में फेंक दो ये सब। ଥାର୍ଡ ପଏଣ୍ଟ ହେଲା surround yourself with positive thinking people. ତମ ଆଖପାଖରେ ଯେତେ ବି ଲୋକ ଅଛନ୍ତି ଯେଉଁମାନେ ପଜିଟିଭ ସକାରାତ୍ମକ ଚିନ୍ତା ରଖନ୍ତି, ତମ ଫ୍ରେଣ୍ଡ ହୁଅନ୍ତୁ ବା ତମ ପଡ଼ୋଶୀ ହୁଅନ୍ତୁ କିମ୍ବା ତମର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ପଜିଟିଭ ଥିଙ୍କିଂ ରଖନ୍ତି, ତମକୁ ଇନ୍ସପାୟାର କରନ୍ତି, ସେମାନଙ୍କ ସହିତ ତମେ ସଦାବେଳେ ମିଶିକି ରୁହ। ନେଟୱାର୍କିଂ ମାଧ୍ୟମରେ ସଂଯୋଗ ସ୍ଥାପନ କରିକି ରଖ। ସେ ନିଶ୍ଚିତ ଭାବରେ ତମ ଭିତରେ ଡିପ୍ରେସନ ହେବ ନାହିଁ ଏବଂ ସକାରାତ୍ମକ ଚିନ୍ତା ଆହୁରି ବୃଦ୍ଧି ପାଇବ। 4 ନମ୍ବର ପଏଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଲ୍ଫ କେୟାର କର। ନିଜର ଫିଜିକାଲ ହେଲ୍ଥକୁ ମେଣ୍ଟେନ୍ କରି ରଖ, ନିଜର ଇମୋସନାଲ ହେଲ୍ଥକୁ ମେଣ୍ଟେନ୍ କରିକି ରଖ ଏବଂ ତମେ ହେଉଛ ତମ ଲାଇଫର, ତମର ସ୍ପେସ୍ ସିପ୍ର ତମେ ପାଇଲଟ। ତମ ନିଜ ଜୀବନକୁ ତମେ ହିଁ ଆଗେଇ ବଢ଼େଇ ନେବ ଏବଂ ଜଣେ ସଫଳ ମଣିଷଟିଏ ଏ ସମାଜରେ ପ୍ରତିପାଦିତ କରିବ। 5 ନମ୍ବର ପଏଣ୍ଟ ହେଲା tap your old network. ତମେ ଯେତେବେଳେ ସିଟି ବିଏଡ୍ ତାଲିମ କରିନଥିଲ, ଯାହା ବି ପଢୁଥିଲ, ସେ ସବୁକୁ ତମେ ମନେ ପକାଅ। ଓଲ୍ଡ ନେଟୱାର୍କ, ତମେ ଯଦି ଏଠି ଚାକିରି, ଏଠି ଟ୍ରେନିଂ କରିବା ଆଗରୁ ଯଦି କୌଣସି ଜାଗାରେ କିଛି କାମ କରୁଥିଲ, ସେଟା ଛୋଟ କାମ ହେଉ ଚାହେ ବଡ଼ କାମ ହେଉ, ଟ୍ୟୁସନ ପଢ଼ାଇବା ହେଉ କିମ୍ବା କୌଣସି ପ୍ରାଇଭେଟର ଜବ୍ ହେଉ, ସେ ସବୁ ଓଲ୍ଡ ନେଟୱାର୍କକୁ ତମେ ସଂଗ୍ରହ କର। ସେମାନଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କର। ସେମାନଙ୍କୁ ପଚାର ଯେ କୋଉଠି ଜାଗାରେ ମୁଁ ଜବ୍ଟିଏ ଟେମ୍ପରାରୀ ହଉ ବା ପରମାନେଣ୍ଟ ହଉ କରିପାରିବି କି, ଆର୍ନିଂ ସୋର୍ସ ହେଇପାରିବ କି? ୟା ଉପରେ ତୁମେ ଫୋକସ୍ଡ ରୁହ। ତା ଜବ୍ ଖୋଜିବାକୁ ଏକ ଜବ୍ ଭାବରେ ଗ୍ରହଣ କରିନିଅ। ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳ ଲିଜର ଟାଇମ୍ ଛାଡ଼ିଦିଅ, ସବୁବେଳେ ନେଟୱାର୍କ ମାଧ୍ୟମରେ, ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଖୋଜ ଯେ କେଉଁ ଜାଗାରେ ଜବ୍ ଅଛି, କେଉଁ ଜାଗାରେ ଭ୍ୟାକେନ୍ସି ଅଛି, କେଉଁ ଜାଗାରେ ମୁଁ ଜବ୍ କରିପାରିବି ଏବଂ ନିଜ ପାଖରେ ଯାହା ବି ଆସେଟ୍ ଅଛି ତାକୁ କେମିତି ୟୁଟିଲାଇଜ କରିକି ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବି, ୟା ଉପରେ ସବୁବେଳେ ତମେ ଚିନ୍ତା କର। Next important point, ask your solution oriented question. ନିଜକୁ ନିଜେ ତମେ ସଲ୍ୟୁସନ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ପଚାର। କୋଉ କାମ ମୁଁ କରିପାରିବି, କ'ଣ ମୋ ଭିତରେ ପୋଟେନ୍ସିଆଲିଟି ଅଛି, ମୋ ସାଙ୍ଗସାଥିମାନେ କ'ଣ କରୁଛନ୍ତି, ତାଙ୍କ ସହିତ ମୁଁ ମିଶିକି କ'ଣ କରିପାରିବି। ଏ ସବୁବେଳେ ନିଜ ନିଜ ଭିତରେ ପଜିଟିଭ କ୍ୱେଶ୍ଚନ୍ ପଚାର। କେବେ ବି ନେଗେଟିଭ କ୍ୱେଶ୍ଚନ୍ ନିଜକୁ ପଚାରିବ ନାହିଁ ଯେ ମୁଁ ଏହା କରିପାରିଲି ନାହିଁ, ଏହା ପାଇଁ ଏହା ଦାୟୀ ଥିଲା, ଏଥିପାଇଁ ମୋ ପରିବାର ଦାୟୀ ଥିଲେ, ସେମାନେ ମୋତେ ପଛକୁ ଟାଣି ନେଲେ। ନେକ୍ସଟ ପଏଣ୍ଟ ହେଲା start brushing off your resume. ତମର ଯେଉଁ ରିଜ୍ୟୁମ୍ ଅଛି ତାକୁ ଆହୁରି ଷ୍ଟ୍ରଙ୍ଗ କର। ତମ ପାଖରେ ଏ ତାଲିମ କରିବା ଆଗରୁ, ସିଟି ବିଏଡ୍ ତାଲିମ କରିବା ଆଗରୁ ଯଦି କୌଣସି ତାଲିମ କରିଛ, ଭେରି ଗୁଡ୍, ଏ ତାଲିମ ଆଡ୍ ହେଇଗଲା। ଏ ତାଲିମ କେବେ ବି ବେକାର ଯିବ ନାହିଁ, ୱେଷ୍ଟ ହେବ ନାହିଁ। ଏହା ସହିତ ଅନଲାଇନ୍ ମାଧ୍ୟମରେ, ବିଭିନ୍ନ ସୋର୍ସ ମାଧ୍ୟମରେ ତମେ ଯଦି ପସିବିଲିଟି ଅଛି, ଟ୍ରେନିଂ ନିଅ, ସ୍କିଲ୍ ଡେଭଲପମେଣ୍ଟ କର, ସାର୍ଟିଫିକେଟ୍ ଗେନ୍ କର ଏବଂ ସଦାବେଳେ ନିଜକୁ ଇନଭଲ୍ଭ ରଖ। କେବେ ବି ସାଇଲେଣ୍ଟଲି ବସିକି ରୁହ ନାହିଁ ଏବଂ ରିଜ୍ୟୁମ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯଦି ଶିକ୍ଷକ ଚାକିରି ଭବିଷ୍ୟତରେ, ସରକାରୀ ସ୍କୁଲ ଭବିଷ୍ୟତରେ ଶିକ୍ଷକ ଚାକିରି କରିବ, ବହୁତ ବଢ଼ିଆ। ଯଦି ବି ନ କରିଲ, କୌଣସି ନା କୌଣସି ଜାଗାରେ ତମେ ତମ ରିଜ୍ୟୁମ୍ ଦେଖିବ, ଷ୍ଟ୍ରଙ୍ଗ ରିଜ୍ୟୁମ୍ଟା ଦେଖିବ, ତମର ଡିମାଣ୍ଡ ବଢ଼ିଯିବ। Don't burn your bridge. ଏହାର ଅର୍ଥ ହେଲା ଯେ ଯାହା ସହିତ କୌଣସି ବି ଗୋଟେ ସମ୍ପର୍କ, ସୁସମ୍ପର୍କଟି ଅଛି, ସେ ସମ୍ପର୍କକୁ ତମେ ଚିହ୍ନ, ସେ ସମ୍ପର୍କକୁ କେବେ ବି ଭାଙ୍ଗି ଦିଅ ନାହିଁ। କୌଣସି ଜାଗାରେ ଯଦି କାମ କରୁଥିଲ, ସେ କାମ ଯେତେବେଳେ ବାହାରି ଯାଇଛ, ସେ ବ୍ରିଜକୁ କେବେ ଭାଙ୍ଗିବ ନାହିଁ। ଏବେ ଯଦି ତମେ ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ହେଇକି ଅଛ, ହେଲେ ତମ ସହିତ ଯେଉଁମାନେ ବି ତୁମକୁ ହେୟ ଜ୍ଞାନ ଦେଖୁଛନ୍ତି, ସୋସିଆଲି ଅନୱାଣ୍ଟେଡ୍ ଭାବୁଛନ୍ତି, ଛୁଆଁଛୁଇଁ ଭେଦଭାବ କରୁଛନ୍ତି, ଚେଷ୍ଟା କର ତାଙ୍କ ସହିତ ବି ରିଲେସନସିପ୍ ରଖିବା ପାଇଁ। ଆଜି ନହେଲେ କାଲି କୌଣସି ଜାଗାରେ ସେ ଅନୁଭବ କରିବେ ଏବଂ ତୁମ ପାଇଁ କିଛି ନା କିଛି ଆର୍ନିଂ ସୋର୍ସର ରାସ୍ତା ଦେଖେଇବେ। ଶେଷରେ ମୁଁ ଏତିକି କହିବି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଏହାକୁ ସେଆର କର। ଏତିକି ମାତ୍ରାରେ ସେଆର କର, ସାରା ଓଡ଼ିଶାରେ ଯିଏ ବି CT, BEd, DElEd, MEd ତାଲିମ କରିଛି, ସମସ୍ତଙ୍କ ପାଖରେ ଏ ମେସେଜ ପହଞ୍ଚି ଯାଉ, ସେମାନଙ୍କ ଭିତରେ ସକ୍ରିୟାତ୍ମକ ଭାବନା ବୃଦ୍ଧି ପାଉ। ଆଜିର ସମୟ ହେଉଛି ଡିଭାଇଡ ହେଇକି ରହିବାର ଯୁଗ ନାହିଁ, ଆଜି ୟୁନାଇଟେଡ୍ ହେଇକି କୋଲାବରେଟିଭଲି କାମ କରିବାର ଯୁଗ ଅଛି। କୋଲାବରେଟିଭଲି, ୟୁନାଇଟେଡଲି ରହିକି ଆମକୁ ଆଗକୁ ବଢ଼ିବାର ଅଛି। ସାରା ଓଡ଼ିଶାରେ ଯେତେ ବି ବେରୋଜଗାର ଅଛନ୍ତି, ସେମାନଙ୍କୁ ଯଦି ଏକଜୁଟ କରିଦିଆଯିବ, 100% ଏ ବେରୋଜଗାରୀ ସମସ୍ୟା ଦୂର ହେଇପାରିବ। କୌଣସି ସରକାର ଅଛି, ସରକାର କେବେ ବି ସ୍ଥିର ହୋଇ ରହେ ନାହିଁ। ଯାହା ବି ପଲିସି ଅଛି, ସେ ପଲିସି ଯେ ଫିକ୍ସଡ, ଏହା କୁହାଯାଇପାରିବନି। ପଲିସି ଚେଞ୍ଜ ହୁଏ, ସରକାର ଚେଞ୍ଜ ହୁଏ, ହ୍ୟୁମାନ୍ ବଡି ଚେଞ୍ଜ ହୁଏ, ସବୁ କିଛି ଚେଞ୍ଜ ହୁଏ। Everything is changing in this society. Believe me and be confident, be optimistic. The bright future is coming soon and you will be the leader, you will be the pioneer. My dear, share this message. ସମସ୍ତଙ୍କ ପାଖକୁ ଏହାକୁ ପହଞ୍ଚି ଯାଉ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, please kindly subscribe my channel ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଏଭଳିଆ ମୋଟିଭେସନାଲ ଅନେକ ଗୁଡ଼ିଏ ଭିଡ଼ିଓ ଏବଂ ଟିପ୍ସ ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ତୁମେ ଶୁଣିକି ମୋଟିଭେଟେଡ୍ ହେଇପାରିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୋଟିଭେଟେଡ୍ କରିପାରିବ। Have a nice day. Take care, my dear. Thank you.